ବାଲେଶ୍ୱର ସହରର ହରଗଙ୍ଗା ପୋଖରୀରେ ସ୍ଥାପିତ ହେଲା ମହାଦେବଙ୍କ ବିଶାଳ ମୂର୍ତ୍ତି। 22 ଫୁଟିଆ ମୂର୍ତ୍ତିକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ପୌରପାଳିକା ପକ୍ଷରୁ ସହରର 5 ଗୋଟି ପୋଖରୀରେ ଆଗେଇ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଏହି କ୍ରମରେ ସହରର ମଠସାହିସ୍ଥିତ ହରଗଙ୍ଗା ପୋଖରୀରେ ସ୍ଥାପିତ ହୋଇଛି ମହାଦେବଙ୍କ ବିଶାଳକାୟ ମୂର୍ତ୍ତି। ଗ୍ଲାସ୍ ଫାଇବର ଓ ଲୁହା ଫ୍ରେମ୍ରେ ତିଆରି ହୋଇଥିବା ଏହି ମୂର୍ତ୍ତିର ଉଚ୍ଚତା ରହିଛି 22 ଫୁଟ। ଏହାର ଓଜନ 2.5 କ୍ୱିଣ୍ଟାଲ ଥିବାବେଳେ ମୂର୍ତ୍ତି ତିଆରିରେ ଖର୍ଚ୍ଚ ହୋଇଛି 15 ଲକ୍ଷ ଟଙ୍କା। ଏହି ମୂର୍ତ୍ତି ଉତ୍ତର ଓଡ଼ିଶାରେ ସବୁଠାରୁ ବଡ଼ ମୂର୍ତ୍ତି ହେବ ବୋଲି ବିବେଚନା କରାଯାଇଛି। ଶିଳ୍ପୀ ଉପେନ୍ଦ୍ରନାଥ ଗିରି ଏହି ମୂର୍ତ୍ତି ନିର୍ମାଣ କରିଛନ୍ତି। ଏହି ମୂର୍ତ୍ତିରେ ଶିବ ଧ୍ୟାନରତ ଭାବେ ଅବସ୍ଥାପିତ ହୋଇଛନ୍ତି। ପ୍ରାୟ 5 ମାସ ଧରି ଦୈନିକ 7 ଜଣ ଶିଳ୍ପୀ ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏନେଇ ପୂର୍ବରୁ ହରଗଙ୍ଗା ପୋଖରୀକୁ ନବୀକରଣ କରାଯାଇଛି। ପୋଖରୀ ଖନନ ସହ ମଝିରେ ଏକ କଂକ୍ରିଟ ପିଣ୍ଡି ନିର୍ମାଣ କରାଯାଇଛି। ଏହା ଉପରେ ଏହି ବିଶାଳକାୟ ମୂର୍ତ୍ତିକୁ ସ୍ଥାପନ କରାଯାଇଛି। ମହାଦେବଙ୍କ ମୁଣ୍ଡରୁ ମା ଗଙ୍ଗା ଝରିବା ଭଳି ବ୍ୟବସ୍ଥା ମଧ୍ୟ ହୋଇଛି।
ଆଉ ମୋତେ ଏଇ କାମଟା କରିବା ପାଇଁ 4ରୁ 5 ମାସ ସମୟ ଲାଗିଛି, କଣ୍ଟିନ୍ୟୁସ୍ ସମୟ ଲାଗିଛି। ମେଟାଲ ଇଏ ଫାଇବର ଗ୍ଲାସ୍ ଆଉ ଲୁହା ଆଙ୍ଗେଲ, ଲୁହା ଫ୍ଲାଟ୍ ୟାକୁ ସବୁ ଦିଆହେଇଛି। ଆଉ ଇଏ ଆକୁ ଆମେ 40ରୁ 50 ବର୍ଷ ମାନେ ଯିବ ବୋଲି ଲାଷ୍ଟିଂ କରିବ ବୋଲି ଏଇଥିପାଇଁ କହୁଛୁ ଯେ ଛୋଟ ଛୋଟ ମୂର୍ତ୍ତି 3ରୁ 4 ଇଞ୍ଚ ଥିକନେସ୍ର ଏମ୍ଏମ୍ର କାମ କରାଯାଏ, କିନ୍ତୁ ଯେହେତୁ ବଡ଼ ମୂର୍ତ୍ତି, 22 ଫୁଟର ମୂର୍ତ୍ତି, ଏଟାକୁ 12 mm ଥିକନେସ୍ର ଆମେ କରିଛୁ। ପ୍ଲସ୍ ତା ଭିତରେ ଲୁହା ଦିଆହେଇଛି। ଆଉ ଦେଖୁଥିବେ ଲୁହା ଷ୍ଟ୍ରକ୍ଚର ହେଇଛି, ପ୍ରଥମେ କଂକ୍ରିଟର ଷ୍ଟ୍ରକ୍ଚର ହେଇଛି, ତାପରେ ଲୁହାର ବିମ୍ ଦିଆହେଇଛି, ପୁଣି ଫାଇବରରେ ଲୁହା ଦେଇକି ତାକୁ ପୁଣି ୱେଲ୍ଡିଂ ମରାଇକି ପୁଣି ଫାଇବର ସର୍ଫେକ୍ସ। ଇଏ ଟେକ୍ନିକ୍ ପ୍ରଥମେ ମୁଁ ତା କମ୍ପ୍ୟୁଟର 3D କରିଥିଲି। 3D କରି ତା ମାପ ପାଇଲି। ମାପ ପରେ ଆର୍ମେଚର, ଲୁହାରେ ଆର୍ମେଚର କଲି। ଆର୍ମେଚର ପରେ ପ୍ଲାଷ୍ଟର ପ୍ୟାରିସରେ ତିଆରି କରି ତାକୁ ଛାଞ୍ଚ ଉଠେଇ ଫାଇବରରେ ପୁଣି ଫାଇବର ରିପ୍ରଡକ୍ସନ ମାଷ୍ଟର ପିସ୍ ହେଲା। ଏଇ ପ୍ରୋସେସରେ ଆମେ କଲୁ। ଜ୍ଞାନ ମୁଁ ତ ଆର୍ଟ କଲେଜରେ ପଢ଼ୁଥିଲି, ଖଲିକୋଟରେ ପଢ଼ୁଥିଲି। ତାପରେ ଆର୍ଥିକ ଅବସ୍ଥାରୁ ମୁଁ ବାଲେଶ୍ୱର ଆର୍ଟ କଲେଜର ଫାଇନାଲ ଇୟର ଏକ୍ଜାମ୍ ଦେଇଥିଲି। ତାପରେ ସେଇଠୁ ଧୀରେ ଧୀରେ ମୁଁ ଆଉ ମୋ କାମ ଚାଲିଛି। ଏଇଟା ମୋତେ 15 ଲକ୍ଷ ଟଙ୍କାର ମୁଁ ବଜେଟ୍ ଏଟା ଆମର ଅଛି, କେବଳ ଶିବ ମୂର୍ତ୍ତି। କିଛି ନାହିଁ, ଆମେ ତାକୁ 12 mm ଥିକନେସ୍ ଯେଉଁ ଏଇଥିପାଇଁ ଆମେ କରିଛୁ ମୋଟା, କାହିଁକିନା ଏଇଟା ପୋଖରୀ ପାଣି ଭିତରେ ରହିବ, ତେଣୁ ଆଉ ବାର ବାର ତ ଆ ପାଖକୁ ଆସିହେବନି, ୱାନ୍ ଟାଇମ୍ କାମ। ତେଣୁ 30ରୁ 40 ବର୍ଷ ଅଟୋମେଟିକ୍ ଯିବ। ସେଇଥିପାଇଁ ସେଇ ଗେଜ୍ରେ ଆମେ କାମ କରୁଛୁ।
ସବୁ କାମ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିବେ ବୋଲି ସୂଚନା ମିଳିଛି। ଅବଶ୍ୟ ଏନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ତେବେ ବାଲେଶ୍ୱର ସହରରେ ଏହି ପୋଖରୀକୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଭାବେ ପରିଣତ କରିବାକୁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଥିବା କହିଛନ୍ତି ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ।
ଙ୍କର ଚିନ୍ତାଧାରା ଯେ ଯେତିକି ବାଲେଶ୍ୱର ଟାଉନରେ କିଛି ପୋଖରୀକି ଉନ୍ନତିକରଣ କରିବା ଏବଂ ତାକୁ ବ୍ୟୁଟିଫିକେସନରେ ପରିଣତ କରିବା, ଆମର ଯେଉଁ ସଦର ବିଧାୟକ ଅଛନ୍ତି ସ୍ୱରୂପ କୁମାର ଦାସ, ତାଙ୍କର ପ୍ରଚେଷ୍ଟା ଏବଂ ଗୃହ ଉନ୍ନୟନ ବିଭାଗ ଏବଂ ବାଲେଶ୍ୱର ପୌରପାଳିକା ତରଫରୁ ଆମର ବାଲେଶ୍ୱର ଟାଉନରେ 5ଟି ପୋଖରୀକି ସେଭଳି କରିବା ପାଇଁ ହେଇଥିଲା। ଆମର ଯେଉଁ ହରଗଙ୍ଗା ପୋଖରୀକୁ ଆମେ ଟିକେ ସ୍ପେଶାଲ ଆକାରରେ ନେଇଥିଲୁ ଏବଂ ଆକୁ ଆମର ହର ହର ମହାଦେବଙ୍କୁ କିଭଳି ସ୍ଥାପନ କରାଯିବ, ଚାରିକୂଳରେ ଚାରିଟି ନର୍ତ୍ତକୀକୁ ସ୍ଥାପନ କରାଯିବ ଏବଂ ଚାରିପାର୍ଶ୍ୱରେ ଷ୍ଟିଲର ବ୍ୟାରିକେଡ୍ ହେବ ଏବଂ ଲାଇଟ୍ର ବ୍ୟବସ୍ଥା ହେବ ହେଇ ଏ ଜାଗାଟା ଗୋଟେ ଦର୍ଶନୀୟ ସ୍ଥାନରେ ପରିଣତ କରାଯିବ। କାରଣ ସମ୍ମୁଖରେ ଆପଣ ଦେଖିପାରୁଥିବେ ରାଧାକୃଷ୍ଣ ମନ୍ଦିର ଅଛି, ମହାଦେବ ମନ୍ଦିର ଅଛି, ଜିମ୍, ଓପନ ଜିମ୍ ଅଛି, ପିଲାଙ୍କ ଚିଲଡ୍ରେନ୍ ପାର୍କ ଅଛି ଏବଂ ଏଟା ହେଇଗଲା ଯୋଉଟାକି ବାଲେଶ୍ୱର ସହରରେ ଲୋକ କୋଉଠି ଗୋଟେ ପାର୍କ ଯିବା, କୋଉଠି ଗୋଟେ ବୁଲିବା ପାଇଁ ଯିବା, ଇଭିନିଂରେ କୋଉଠି ଯିବା, ଯୋଉ ମାନସିକତା ସ୍ତରରେ ଚିନ୍ତିତ ଥିଲେ। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ବିଧାୟକ ଆଉ ପୌରପାଳିକା ତରଫରୁ ଆମମାନଙ୍କର ସହଯୋଗର ସମସ୍ତଙ୍କର ହେଇ ଆମେ ଗୋଟେ ହର ହର ମହାଦେବକୁ ଏଠି ସ୍ଥାପନ କରୁଛୁ ଏବଂ ଚାରିପାର୍ଶ୍ୱରେ ନର୍ତ୍ତକୀର ସ୍ଥାପନ କରୁଛୁ ଏବଂ ଲାଇଟିଂ ହେବ, ଲୋକ ଇଭିନିଂ ଟାଇମ୍ରେ ଏଠି ଆସିକି ଏନ୍ଜୟ କରିବେ ଏବଂ ମାନେ ଗୋଟେ ତୀର୍ଥସ୍ଥାନ ଭଳି ଏଟା ପରିଣତ ହେଇଯିବ। ଭଗବାନଙ୍କର ଆଶୀର୍ବାଦରୁ ଗୋଟେ ମନ ଭିତରକୁ ଆସିଯାଇଥିଲା, ଯେତେବେଳେ ଆମେ ଦେଖିଥିଲୁ ବ୍ରହ୍ମପୁରରୁ ହେଇଥିଲା, ଯାଜପୁରରୁ ହେଇଥିଲା, ତେଣୁ ଗୋଟେ ମନ ଭିତରକୁ ଆସିଥିଲା ଯେ ଆମେ ବି ଏଇ ଜାଗା ଉପରେ ଏଇ ଗୋଟେ ମୂର୍ତ୍ତି ହର ହର ମହାଦେବ ସ୍ଥାପନ କରିବା, ଚାରିପଟ ଇଏ କରିବା। ତେଣୁ ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ଗ୍ରାମବାସୀଙ୍କର ପୁରା ସମସ୍ତଙ୍କର ଅଖଣ୍ଡ ସହଯୋଗ ଏବଂ ଏହା ମୂର୍ତ୍ତିକୁ ଆଣିଲା ବେଳକୁ ଆମେ ଯେଉଁ ଏସ୍କର୍ଟ କରିକି ଆଣିଥିଲୁ, ଆମର 60, 70, 80 ପିଲା, ଆମ ଯୁବକ ପିଲାମାନେ ତାକୁ ପୁରା ଏସ୍କର୍ଟ କରିକି ଆଣିକି ମୂର୍ତ୍ତିକୁ ଏଠି ସ୍ଥାପନ କରିବାର ସମସ୍ତଙ୍କର ସହଯୋଗ ଏବଂ ଯେତେବେଳେ ମୂର୍ତ୍ତି ସ୍ଥାପନ ହେଲା, ଚାରିପାର୍ଶ୍ୱରେ ସ୍ତ୍ରୀ ଲୋକଙ୍କର ଶଙ୍ଖ ହୁଳୁହୁଳି ମାରି ଏ ମୂର୍ତ୍ତିକୁ ଆମେ ଏଠି ଆଣି ସ୍ଥାପନ କରିଥିଲୁ। ଆକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ ପାଞ୍ଚ ପାଞ୍ଚଟି କରିବେ। ଗୋଟେ ନୂଆ ପୋଖରୀରେ ଅଛି ଆପଣଙ୍କର, ଗୋଟେ ଶୋଭାରାମ ପୋଖରୀ ଅଛି, ଆଉ ଗୋଟେ ଆମର ମାନସିଂ ବଜାରରେ ହରଚନ୍ଦନ ପୋଖରୀ ଗୋଟେ ଅଛି, ଆଉ ବଡ଼ଖୁଆ ଅଛି, ହରଗଙ୍ଗା ଅଛି। ସେ ଏକା ସାଙ୍ଗରେ ଭାର୍ଚୁଆଲରେ ତାକୁ ଉଦ୍ଘାଟନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ ଏବଂ ତାର ଡେଟ୍ଟା ଫିକ୍ସ ହେଇନି, ହେଇଯିବ। ସ୍ପିଡିଲି କାମ ଚାଲିଛି, ସରିଯିବ। ସରିଲା ମାନେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।